ନମସ୍କାର।
ନମସ୍କାର, ମୁଁ ଜୟଦେବ।
ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଦେବ ପିଙ୍କି ଏଗ୍ରିଟେକ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ତ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ତ ଆମେ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛୁ।
ବାଲେଶ୍ୱରରୁ ଟିକେ ଭିତର ଗାଁ।
ଆମ ଏପଟେ ପରିବା ଚାଷ ବହୁତ ଭଲ ହୁଏ। ମାଟି ଆମର ଏପଟେ ବହୁତ ହି ଭଲ। ତ ସେଥିପାଇଁ ଚାଷର ସମସ୍ୟା ଯେଉଁ ଦେଖିକି ଆମେ ଚାଷ ଉପରେ କିଛି ମେଡ଼ିସିନ ଆଣିଛୁ। ତ ଏଇଟା ଆମେ ସବୁଦିନ ଅପଡ଼େଟ୍ ଦେବୁ ମେଡ଼ିସିନ ଗଛ ଉପରେ। ତ ଆମର ଗୋଟେ ଚଣ୍ଡୀ ମାତା ସାର ଭଣ୍ଡାର ଷ୍ଟୋର ଅଛି, ତ ହଜବେଣ୍ଡଙ୍କର ଅଛି। ଆଉ ତ ଆଜି ସକାଳେ ଘର ପାଖରେ ଜଣେ କହିଲେ ଯେ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ସେ ଧାନ ଚାଷ କରୁଛନ୍ତି ଆଉ
ଧାନ ଗଛର କାଣ୍ଡ ବିନ୍ଧା ରୋଗ ହେଉଛି ବୋଲି ସେ ଆମକୁ ଜଣେଇଲେ।
ଏମିତି ହେଲେ ଚାଷରେ ତାଙ୍କର ପ୍ରୋବ୍ଲେମ୍ ହେଉଛି, ଏତେ ଏତେ ବିହନ ଦାମ ଯେଉଁ ହେଇଛି, ଯାହା ବି ହେଇଛି। ତ ସେଥିପାଇଁ ଆମେ ଭାବିଲୁ ତା ଉପରେ ଆଜି ଗୋଟେ ଭିଡ଼ିଓ ବନେଇବା। ତ ହଜବେଣ୍ଡ ଏଇ ମେଡ଼ିସିନଟା ତାଙ୍କୁ ଦେଲେ ଆଉ ମୁଁ ଦେଖିଲି। ତ ମୁଁ କହିଲି ଠିକ୍ ଅଛି, ଆମେ ଯେହେତୁ ସିଏ ଆସିଲେ, ସେ କହିଲେ ବୋଲି ତ ଆମେ ତାଙ୍କୁ ଘରେ ଦେଲୁ କି କହିଲୁ କି ଷ୍ଟୋରକୁ ଯାଇକି ଦେଲୁ। କିନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଚାଷୀମାନେ କ'ଣ ହେଉଛି, କେମିତି ମେଡ଼ିସିନ ପ୍ରୟୋଗ କରିବେ, କେଉଁ ମେଡ଼ିସିନ କି ଭେରାଇଟି ଭେରାଇଟି ମେଡ଼ିସିନ ବି ସମସ୍ତେ କହିଦେଉଛନ୍ତି, ଜାଣିପାରୁନଥିବେ। ତ ପରଫେକ୍ଟ ଯେଉଁଟା ଭଲ ହେବ, ଯେଉଁଟା କାମ କରୁଛି, ସେଇଭଳିଆ ମେଡ଼ିସିନ ଆମେ କିଛି ନେଇ ଆସିଛୁ ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ତ ମୁଁ ଦେଖାଉଛି। ତ ମେଡ଼ିସିନ ଦେଖିବା ପୂର୍ବରୁ ଆମର ଏଇଟା ଫାର୍ଷ୍ଟ ବ୍ଲଗ୍। ତ ଆଗକୁ ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆମେ ଆଣିବୁ। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ଆଗକୁ ଆଣୁଥିବୁ। ତ ମୁଁ ଆପଣମାନଙ୍କୁ ବେଶୀ ଡେରି ନକରି ମେଡ଼ିସିନଟା ଦେଖେଇ ଦେଉଛି। ତ ଏଇ ମେଡ଼ିସିନ ହେଉଛି ସେଇଟା, ଦେଖନ୍ତୁ, ଦେଖିପାରୁଥିବେ, ଚିତ୍ରକୂଟରେ ଅଛି, ଦେଖିପାରୁଥିବେ।
କଂଗ୍ରେସ।
କେଉଁଥିରେ ଅଛି?
କଂଗ୍ରେସ।
କଂଗ୍ରେସ କମ୍ପାନୀର ଅଛି। ତ ଏ ମେଡ଼ିସିନର ଉପକାରିତା ଆପଣ ଥରେ ୟୁଜ୍ କଲେ ଜାଣିପାରିବେ।
କୋଉଠିରେ ଅଛି? କଂଗ୍ରେସ କମ୍ପାନୀରେ। ମତଲବ ଚାଷୀମାନଙ୍କର ଯେଉଁ ସମସ୍ୟା ଆସୁଛି କାଣ୍ଡବିନ୍ଧା, ମୂଳ ହେଲା କାଣ୍ଡବିନ୍ଧା ପୋକ ରହୁଛି, ସିଏ ମୂଳ ପାଖରେ ତାର କାଣ୍ଡଟାକୁ ବିନ୍ଧି ଦେଉଛି, କାଟି ଦେଉଛି। ତାର ଉପକାରିତା ପାଇଁ ଆମେ ଚିତ୍ରକୂଟକୁ ଲିଟର ପ୍ରତି 2 ml ହିସାବରେ ପ୍ରୟୋଗ କଲେ, ଏହାକୁ ଆମେ 15 ଦିନରେ ଥରେ ସ୍ପ୍ରେ କରିବା, କାଣ୍ଡବିନ୍ଧା ମୂଳରୁ ନାଶ ହେଇଯିବ। ତେଣୁ କାଣ୍ଡବିନ୍ଧା ହେଲେ ଚାଷୀମାନଙ୍କର ଅମଳ କମିଯାଏ। ତେଣୁ ମୂଳତଃ ହେଲା ଆମେ କାଣ୍ଡବିନ୍ଧାକୁ ନାଶ କରିବା। ଏଟା ହେଲା ଆମର ରହୁଛି କ୍ଲୋରୋଫସ୍ 50% ଆଉ ସାଇପ୍ରୋମେଥିନ୍ 5%। ତେଣୁ ମାନେ ଏହାକୁ ଆମେ ଲିଟର ପ୍ରତି 2 ml କରି ସ୍ପ୍ରେ କରିବା, 15 ଦିନରେ ଥରେ ସ୍ପ୍ରେ କରିବା ଏବଂ ସ୍ପ୍ରେର ସମୟ ହେଲା ମର୍ଣ୍ଣିଂରେ କରିବା, ନଚେତ୍ ଅପରାହ୍ନରେ କରିବା 4ଟା ପରେ। ତେଣୁ ଏହାକୁ 15 ଦିନର ଥରେ ଅନ୍ତରେ କଲେ ସ୍ପ୍ରେ, ଏହାର ଟୋଟାଲ କାଣ୍ଡବିନ୍ଧା ଛାଡ଼ିଯିବ। ତେଣୁ ଚାଷୀମାନଙ୍କର ସମସ୍ୟା ଦେଖି ମୁଁ କଂଗ୍ରେସ କମ୍ପାନୀର ଏଇ ଚିତ୍ରକୂଟଟାକୁ ମାନେ ଖାସ୍ କରି ମଗେଇଲି ଏବଂ ଚାଷୀମାନଙ୍କୁ ଦେବା ପରେ ତାର ଉପକାରିତା ମୋତେ ରେଜଲ୍ଟ ଆସିଲା। ତେଣୁ ଆପଣଙ୍କ ସହ ମୁଁ ସେୟାର କରୁଛି। ତେଣୁ ଏଇ ମେଡ଼ିସିନଟାକୁ ଆପଣ ସ୍ପ୍ରେ କରନ୍ତୁ ଧାନ ଚାଷ ଟାଇମ୍ରେ, ଯେଉଁ ଟାଇମ୍ରେ କାଣ୍ଡବିନ୍ଧା ଲାଗୁଛି। ଅଧିକ ଗରମ ହେଲେ କାଣ୍ଡବିନ୍ଧା ଦେଖାଯାଏ, ମତଲବ ଗରମ ଟାଇମ୍ରେ କାଣ୍ଡବିନ୍ଧାର ସମସ୍ୟା ଦେଖାଯାଏ। ତେଣୁ ଆପଣମାନେ ଏହାକୁ ସ୍ପ୍ରେ କରନ୍ତୁ। ଏହାର ଉପକାରିତା ଆପଣମାନେ ସ୍ପ୍ରେ କରିବା ପରେ ଜାଣିପାରିବେ।
ତ ଆମର ଷ୍ଟୋରଟା ବି କହିଦବା, କୋଉଠି କ'ଣ ଅଛି ଆମର।
ଆମର ଷ୍ଟୋରଟା ହେଲା ମତଲବ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ ବ୍ଲକରେ ଆମର ଷ୍ଟୋର ରହିଛି ଚଣ୍ଡୀମାତା ସାରଭଣ୍ଡାର। ଆପଣ ନିଶ୍ଚିନ୍ତ ଥରେ ଆସି ଭିଜିଟ୍ କରିଯାଆନ୍ତୁ।
ଆପଣଙ୍କ ଯଦି କିଛି
ଆପଣଙ୍କର ସମସ୍ୟାକୁ ମୁଁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ସମସ୍ୟା ମୁଁ ବୁଝିବି। ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ରହୁଛି, କ'ଣ ମେଡ଼ିସିନ, ଖାଲି ଧାନ ଚାଷ ନୁହଁ, ପରିବା ଚାଷ ଏବଂ ଫୁଲ ଗଛ, ଯେଉଁଥିରେ ମତଲବ ଆମର ଫାର୍ମାରେ ଯେଉଁ ଯେଉଁ ଚାଷ ହୁଏ, ସେଇ ଚାଷରେ କିଛି ବି ସମସ୍ୟା ହେଲେ ଆପଣ ମୋର କମେଣ୍ଟ ବକ୍ସରେ ଲେଖନ୍ତୁ କ'ଣ ସମସ୍ୟା ହେଲା।
ଆପଣମାନଙ୍କର ଯଦି କିଛି ସମସ୍ୟା ରହୁଛି ଏମିତି ଗଛ ଉପରେ, ଚାଷ ଉପରେ, ତ ଆପଣମାନେ ଆମକୁ କମେଣ୍ଟ କରନ୍ତୁ, ଆମେ ରିପ୍ଲାଏ କରିବୁ। ଆଉ ତ ଏଇଟା ଆମର ଫାର୍ଷ୍ଟ ବ୍ଲଗ୍ ଥିଲା। ତ ଆପଣମାନେ ବେଶୀରୁ ବେଶୀ ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଏମିତି ଭଲ ଭଲ ଭିଡ଼ିଓ ଆମେ ଆଗକୁ ଆଣୁଥିବୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।